ଭିଜିଲାନ୍ସ ଜାଲରେ ଚମ୍ପୁଆ ପ୍ରାଣୀ ଚିକିତ୍ସାଳୟର ଲାଞ୍ଚୁଆ ବରିଷ୍ଠ କିରାଣୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ପ୍ରାଣୀ ଚିକିତ୍ସାଳୟ ବରିଷ୍ଠ କିରାଣୀ ମହେନ୍ଦ୍ର କୁମାର ସେଠୀ ଛୁଟି ଦରମା କରାଇଦେବା ପାଇଁ ଯୋଡ଼ା ପଶୁ ଡାକ୍ତର ସୁଭାଶିଷ ମହାପାତ୍ରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଡକ୍ଟର ମହାପାତ୍ରଙ୍କ ଜାନୁଆରୀ 17/1/2022ରୁ ମାର୍ଚ୍ଚ 31/1/2022 ପର୍ଯ୍ୟନ୍ତ ଛୁଟିର ଦରମା କରାଇବା ପାଇଁ ଅଫିସ କାର୍ଯ୍ୟାଳୟଠାରେ ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ ଟିମ୍।
ସୁଭାଶିଷ ମହାପାତ୍ର ଯୋଡ଼ାରେ ସେ ଇଏଲ୍ଏ ଥିଲେ, 73 ଦିନ ମାନେ ଛୁଟି ଏକ୍ସଟେନସନ୍ କରିଥିଲେ ତାଙ୍କର ୱାଇଫ୍ ଟ୍ରିଟମେଣ୍ଟ ପାଇଁ। ଆଉ ତାଙ୍କର ଇଏଲ୍ଏ ସାଙ୍କସନ୍ କରିବା ପାଇଁ ପ୍ରପୋଜାଲ ପଠାଇବା ପାଇଁ ତାଙ୍କର ଅଫିସରେ ଯିଏ ଅଛନ୍ତି ମହେନ୍ଦ୍ର କୁମାର ସେଠୀ, ଯିଏ SDVO ଅଫିସରେ ଚମ୍ପୁଆ, ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଆଜି ସେ 10,000 ଟଙ୍କା ନେଲା ବେଳେ ଭିଜିଲାନ୍ସ ମାନେ ରେଡ୍ ହ୍ୟାଣ୍ଡରେ ତାକୁ ଧରାହେଇଛି।
ଚମ୍ପୁଆ ଅଫିସ କାର୍ଯ୍ୟାଳୟ, ବାସଭବନ ସହ ଯାଜପୁର ଜିଲ୍ଲା ନିଜ ଘରେ ମଧ୍ୟ ଏକକାଳୀନ ଚଢ଼ଉ ଜାରି ରହିଛି ବୋଲି ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ସମୟ ଲାଇଭ୍।